ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ରାସନ କାର୍ଡ଼କୁ ନେଇ। ଆପଣଙ୍କ ଘରେ ଯଦି ନୂଆ ବୋହୂଟିଏ ଆସିଛି, ତ ଆପଣମାନେ ଆପଣଙ୍କ ରାସନ କାର୍ଡ଼ରେ କିପରି ଯୋଗ କରିବେ ତାଙ୍କର ନାଁଟି, ଆଜିର ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି। ତେଣୁ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାକି ଆପଣମାନେ ସବୁକିଛି ଜାଣିପାରିବେ। ତ ଆପଣମାନେ କୌଣସି ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ନଯାଇ ପ୍ରଥମେ ଆଗକୁ ଯାହା ବତାଇବି, ଆପଣମାନେ ନିଜେ ଘରେ ବସି ଆପଣ ମୋବାଇଲରେ କରିପାରିବେ। ସେଥିପାଇଁ ଆପଣମାନେ ଫୁଡ଼୍ ଓଡ଼ିଶା ୱେବସାଇଟ୍ ଯାଇ ଯେ ସର୍ଚ୍ଚ କରିବେ। ତ ସର୍ଚ୍ଚ କଲେ ଆପଣମାନଙ୍କର ଫୁଡ଼୍ ଓଡ଼ିଶା ୱେବସାଇଟ୍ ଆସିଯିବ। ତାପରେ ଆପଣମାନେ ଯେଉଁ ଅନଲାଇନ୍ ସର୍ଭିସ୍ ରହିଥିବ, ତାପରେ କ୍ଲିକ୍ କଲେ ସିଟିଜେନ୍ ଉପରେ କ୍ଲିକ୍ କରିବେ। ସିଟିଜେନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଏହିପରି ଆସିବ ଯେ ନାଗରିକ ନିମନ୍ତେ ଅନଲାଇନ୍ ସେବା। ଦେଖନ୍ତୁ, ଯାହାକି ଯେ ରାଜ୍ୟ ସରକାରଙ୍କର ଆଉ କେନ୍ଦ୍ର ସରକାରଙ୍କର ଦୁଇଟି ରହିଛି। ତ ଦେଖନ୍ତୁ, NFS ଆଉ ଗୋଟିଏ ହେଉଛି FSS। କୌଣସି ନାହିଁ ଆପଣମାନଙ୍କର ଯେ ମେମ୍ବର ଟ୍ରାନ୍ସଫର୍ ପାଇଁ, କେବଳ ରହିଛି ଆପ୍ଲାଏ କରିପାରିବେ ଆଉ ଆପଣମାନଙ୍କର ନାଁ ଯୋଡ଼ି ପାରିବେ ଆଉ ଆପଣମାନେ ନାଁ କାଟିପାରିବେ। ଯଦି ଆପଣମାନଙ୍କର ବୋହୂଟି ବାପଘର ରାସନ କାର୍ଡ଼ରେ ନାଁ ଅଛି, ସେଥିପାଇଁ ଆପଣମାନେ ଯେ ଅନଲାଇନ୍ ସେବା ମଧ୍ୟ ରହିଛି। ଦେଖନ୍ତୁ, ଯାହାକି ଯେଉଁ ଅନଲାଇନ୍ ସେବାରେ ଯେଉଁ ସେକେଣ୍ଡ ଅପସନ୍ଟି ଅଛି, ସିଟିଜେନ୍ ତଳକୁ ରହିଛି, ତାରି ଉପରେ କ୍ଲିକ୍ କଲେ ଦେଖନ୍ତୁ, ଯାହାକି ଏଇଠି ରହିଛି ଯେ ମେମ୍ବର ଟ୍ରାନ୍ସଫର୍। ଦେଖିପାରୁଥିବେ ଆପଣମାନେ NFS ଆଉ SFSରେ। ତ ଏଠି ମଧ୍ୟ ମୁଁ ମଧ୍ୟ ଅନଲାଇନ୍ ଟ୍ରାନ୍ସଫର୍ ଯାହାକି ରହିଛି ମେମ୍ବର, ମୁଁ ମଧ୍ୟ ଅନଲାଇନ୍ରେ ଆପ୍ଲାଏ କରିଥିଲି ଏବଂ ସକ୍ସେସ୍ ଦେଖାଉଥିଲା। କିନ୍ତୁ ସେଇ ପେପର୍ ଯେତେବେଳେ ନେଇ ମୁଁ ବ୍ଲକକୁ ଗଲି ଆଉ MI ସହିତ ଯୋଗାଯୋଗ କଲି, ସେ ମଧ୍ୟ ମୋତେ ଜଣାଇଥିଲେ ଯେ ବର୍ତ୍ତମାନ ଟ୍ରାନ୍ସଫର୍ ମେମ୍ବର ହେଉନାହିଁ, ଅନଲାଇନ୍ରେ ଦେଖାଉଛି, କିନ୍ତୁ ସରକାରଙ୍କ ଦ୍ୱାରା ଏହା ବନ୍ଦ କରାଯାଇଛି। ତାହେଲେ ଆପଣମାନେ କିପରି ରାସନ କାର୍ଡ଼ରେ ଆପଣଙ୍କର ବୋଉଙ୍କର ନାଁ ଯୋଡ଼ିବେ? ସେଥିପାଇଁ ଆପଣମାନଙ୍କୁ ପ୍ରଥମତଃ ରାସନ କାର୍ଡ଼ ପୋର୍ଟାଲଟି ଖୋଲିବାକୁ ପଡ଼ିବ। ଯେଉଁ ସିଟିଜେନ୍ ରହିଛି, ଯେପରି ଆପଣ ଅନଲାଇନ୍ ସର୍ଭିସ୍ ତଳେ ଯେଉଁ ସିଟିଜେନ୍ ରହିଛି, କ୍ଲିକ୍ କଲେ ଏହିପରି ଆସିବ। ତ ଆପଣମାନଙ୍କର କାର୍ଡ଼ଟି ଦେଖିନେବେ, NFS କିମ୍ବା SFSS। ତ ଯଦି ଯେଉଁଥିରେ ଥିବ, ତାହେଲେ ଡିଲେଟ୍ ଅପସନ୍ ଅଛି, ଡିଲେଟ୍ ଉପରେ କ୍ଲିକ୍ କରିନେବେ। ଏହିପରି ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି ଡିଲେଟ୍ ଫ୍ୟାମିଲି ମେମ୍ବର ଡିଟେଲ୍ସ। ତ ଦେଖନ୍ତୁ, ଯାହାକି ରେସନ କାର୍ଡ଼ ନମ୍ବର ଆପଣମାନଙ୍କୁ ଦେବାକୁ ପଡ଼ିବ। କାହାର ରାସନ କାର୍ଡ଼ ନମ୍ବର ଦେବାକୁ ପଡ଼ିବ ନା ଆପଣମାନଙ୍କର ଯେଉଁ ବୋଉଙ୍କର ବାପଘର ରାସନ କାର୍ଡ଼ ନମ୍ବରଟି ଏଠି ଦେବେ। ଦେଇସାରିଲା ପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ତାଙ୍କ ରାସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଥିବ ଲିଙ୍କ, ସେଇ ନମ୍ବରକୁ OTP ଆସିବ। OTP submit କରିସାରିଲା ପରେ ତାପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ତ ଡିଟେଲ୍ସ ତାଙ୍କ ରାସନ କାର୍ଡ଼ ଯେତେ ଜଣଙ୍କ ନାଁ ଦେଖାଉଥିବ, ତ ଆପଣମାନଙ୍କର ବୋଉଙ୍କ ନାଁ ଯାହାକି ଥିବ, ଲେଫ୍ଟ ସାଇଡ଼୍ରେ ଦେଖିବେ ଗୋଟେ ଚେକ୍ ବକ୍ସ ଥିବ, ଚେକ୍ ବକ୍ସରେ କ୍ଲିକ୍ କରିନେବେ। ତା ତଳେ ଯେ କ'ଣ ପାଇଁ ଆପଣ ଡିଲିଟ୍ କରୁଛନ୍ତି, ଯାହାକି ରହିଛି ଯେ ସେପାରେଟ୍ ଫ୍ରମ୍ ଫ୍ୟାମିଲି, ଯାହାକି ଆପଣମାନଙ୍କ ଫ୍ୟାମିଲିରେ ନୁହନ୍ତି, ସେ ଅନ୍ୟ ଫ୍ୟାମିଲିକୁ ଗଲେଣି, ତ ଲେଖିବେ ସେପାରେଟ୍ ଫ୍ରମ୍ ଫ୍ୟାମିଲି। ତାପରେ ଫ୍ୟାମିଲି ହେଡ଼୍ ନାଁ ରହିଥିବ। ତା ତଳେ ଆପଣମାନେ ଯେ ଡିଲିଟ୍ ଫ୍ୟାମିଲି ମେମ୍ବର ଉପରେ କ୍ଲିକ୍ କରିନେବେ। ତ ଏହିପରି ଯାହାକି ଆପଣ selected beneficiary member details request submitted successful ଆସିଯିବ। 2 ଦିନ ଅପେକ୍ଷା କରିବେ, ତ ଅଟୋମେଟିକ୍ ଡିଲିଟ୍ ହେଇଥିବ। ଯଦି ଡିଲିଟ୍ ନ ହେଇଥିବ, ତାହେଲେ ଆପଣମାନେ MI ଅଫିସକି ଯିବେ, ତାଙ୍କୁ ଏ ପେପରଟି ଦେଖାଇବେ, ସେ ସାଙ୍ଗେ ସେ ରାସନ କାର୍ଡ଼ରୁ ଏ ନାଁଟି ଡିଲିଟ୍ କରିଦେବେ। ତାପରେ ଆପଣମାନେ ଯାହାକି ଏଡ଼ିସନାଲ୍ ମେମ୍ବର ରହିଛି ଯେ ତାରି ଉପରେ କ୍ଲିକ୍ କରିନେବେ। ଆପ୍ଲାଏ ପରେ ଆପଣମାନେ ଯାହାକି ଆପଣମାନଙ୍କ ଡିଲର ପାଖକୁ ନେଇଯିବେ ଆପଣମାନଙ୍କ ବୋଉକୁ, ସେଠି KYC କରିବେ। KYC କରିସାରିଲା ପରେ ଆପଣମାନେ ନ୍ୟୁ ମେମ୍ବର ଆପ୍ଲାଏ ଫର୍ମ ସହିତ, ତା ସହିତ ଆପଣମାନଙ୍କର ବୋଉଙ୍କର ଆଧାର କାର୍ଡ଼ ଆଉ ରାସନ କାର୍ଡ଼ ଧରି ଆପଣ MI office ଯିବେ, ତାହା ସବୁ ଦେଖେଇବେ ଆଉ ସେ ଆପଣମାନଙ୍କର ରାସନ କାର୍ଡ଼ରେ ବହୁତ ଶୀଘ୍ର ଯେ ଆପଣମାନଙ୍କର ବୋଉଙ୍କର ନାଁଟି ଯୋଡ଼ିଦେବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।